ଗଂଜେଇ ଚାଲାଣରେ ନୂଆ ଟ୍ରେଣ୍ଡ। ପ୍ଲାଷ୍ଟିକ୍ ବ୍ୟାଟ୍ ଓ ସ୍କୁଲ ବ୍ୟାଗ୍ରେ ଗଂଜେଇ ଚାଲାଣ। ଦୁଇ ଗଂଜେଇ ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ବ୍ରହ୍ମପୁର ଜିଆର୍ପି। ଗିରଫ ଦୁଇ ଅଭିଯୁକ୍ତ ହେଲେ ପଶ୍ଚିମବଙ୍ଗ ମୁର୍ଶିଦାବାଦର ଅଲ୍ଲୀ ହୁସେନ ଓ ରୋନି ଶେଖ। ଖୋର୍ଦ୍ଧା ଆରପିଏଫ୍ କ୍ରାଇମ୍ ଟିମ୍ ଓ ବ୍ରହ୍ମପୁର ଜିଆର୍ପିର ଯାଞ୍ଚ ବେଳେ ଧରାପଡ଼ିଲେ ଦୁଇ ଗଂଜେଇ ବେପାରୀ। ବ୍ରହ୍ମପୁରରୁ କେରଳକୁ କରୁଥିଲେ ଗଂଜେଇ ଚୋରା ଚାଲାଣ। କେରଳର ଜଣେ ଗଂଜେଇ ବେପାରୀ ବ୍ରହ୍ମପୁରରୁ ଗଂଜେଇ କିଣି ଏହି ଦୁଇ ଜଣଙ୍କୁ ଦେଇଥିଲା। ଦୁଇ ଅଭିଯୁକ୍ତ କେରଳରେ ଶ୍ରମିକ ଭାବରେ କାମ କରୁଥିଲେ। ଦୁଇ ଜଣଙ୍କ ପାଖରୁ ପ୍ରାୟ 17 କିଲୋଗ୍ରାମ ଗଂଜେଇ ଜବତ ହୋଇଛି। ଜବତ ଗଂଜେଇର ଆନୁମାନିକ ମୂଲ୍ୟ 1,75,000 ଟଙ୍କା ହେବ। ସେମାନଙ୍କ ପାଖରୁ 23ଟି ନୂଆ ସ୍କୁଲ ବ୍ୟାଗ୍ ଓ 10ଟି ପ୍ଲାଷ୍ଟିକ୍ କ୍ରିକେଟ ବ୍ୟାଟ୍ ଜବତ ହୋଇଛି। ରାକେଟ୍ ନେଇ ଖୋଳତାଡ଼। ତେବେ ଗଂଜେଇ ଚାଲାଣର ଏକ ନୂଆ ଟେକ୍ନିକ୍ ସାମ୍ନାକୁ ଆସିଛି। ବ୍ୟାଗ୍ ଭିତରେ ପଲିଥିନ୍ରେ ଟାଇଟ୍ ପ୍ୟାକ୍ ହୋଇଥିବା ଗଂଜେଇ ମିଳିଥିବା ବେଳେ ବ୍ୟାଟ୍ ଭିତରେ ବି ଗଂଜେଇ ଚାଲାଣ ହୋଇପାରେ, ଏହାର ପର୍ଦ୍ଦାଫାଶ ହୋଇଛି। ଏହି ନୂଆ ତରିକାକୁ ଧରିବା ସହ ଲୋକଲୋଚନକୁ ଆସିଛି ଗଂଜେଇ ମାଫିଆଙ୍କ ଚୋରା କାରବାର। ସିସିଟିଭି କ୍ୟାମେରାରେ କଏଦ ହେଲା ଲୁଟେରାର ହରକତ। ଗତକାଲି ବିଳମ୍ବିତ ରାତିରେ ଧଳା ଡ୍ରେସ୍ ଓ ମୁଖା ପିନ୍ଧିଥିବା ଏହି ଲୁଟେରା କେମିତି ଟର୍ଚ୍ଚ ମାରି ଆଲମିରା ସର୍ଚ୍ଚ କରୁଛି, ଆଉ ପରେ ଗ୍ୟାସ୍ କଟରରେ ଡୋର୍ କାଟିବା ପରେ କେମିତି ଗ୍ରିଲ୍ କାଟି ଭିତରକୁ ଏଣ୍ଟ୍ରି ମାରିଥିଲା ଦେଖନ୍ତୁ। ନୂଆଗାଁ ସ୍ଥିତ କେନ୍ଦ୍ରୀୟ ସମବାୟ ଲିମିଟେଡ୍ ନୂଆଗାଁ ଶାଖା ଏବଂ ତାକୁ ଲାଗି ରହିଥିବା ନୂଆଗାଁ ଉପ ଡାକଘରର ମୁଖ୍ୟ ଫାଟକ ତାଲା ଭାଙ୍ଗି ସଟର ତାଡ଼ି ବିଳମ୍ବିତ ରାତିରେ ଚୋରି ଉଦ୍ୟମ। ପୂର୍ବରୁ ଗତ ଏକ ମାସ ତଳେ ବି ରାତିରେ ଏଠାରୁ ଚୋରି କରିବାକୁ ଉଦ୍ୟମ କରି ଦୁର୍ବୃତ୍ତମାନେ ବିଫଳ ହୋଇଥିବା ବେଳେ ପୁଣି ଗତକାଲି ରାତିରେ ସମାନ ସ୍ଥାନରୁ ଚୋରି କରିବାକୁ ଉଦ୍ୟମ କରିଛନ୍ତି। ଘଟଣାସ୍ଥଳରେ ଆସିକା ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏହି ସ୍ଥାନରେ ଦୁର୍ବୃତ୍ତ କାହିଁକି ବାରମ୍ବାର ଚୋରି କରିବାକୁ ଉଦ୍ୟମ କରୁଛନ୍ତି, ତାହା ଏବେ ରହସ୍ୟ ଘେରରେ। ଏଆଇ କ୍ୟାମେରା ଖୋଲିଲା ଶିକାରୀର ପୋଲ୍। କୂଳଡିହାରେ ଏଆଇ କ୍ୟାମେରାରେ ଧରାପଡ଼ିଲେ ଦୁଇ ଶିକାରୀ। ଜଙ୍ଗଲରେ ଚଲାଉଥିଲେ ଶିକାର, ସେ ପୁଣି ଲୁଚି ଲୁଚି। ବନ୍ଧୁକକୁ ଜଙ୍ଗଲରେ ଲୁଚାଇ ରଖୁଥିଲେ ଶିକାରୀ। ହେଲେ ଜାଣିନଥିଲେ ଯେ କିଏ ତାଙ୍କର ଏହି କଳା କାରନାମାକୁ ବି ଲୁଚି ଲୁଚି ଦେଖୁଛି। ଜଙ୍ଗଲ ଭିତରେ ବିନଦାସରେ ଶିକାର କରୁଥିବା ଏମାନଙ୍କ ଅପରାଧକୁ ସାମ୍ନାକୁ ଆଣିଛି ଏଆଇ କ୍ୟାମେରା। ଜଙ୍ଗଲରେ ଲାଗିଥିବା ଏଆଇ କ୍ୟାମେରା ଜରିଆରେ ସୂଚନା ଦେଲେ କୁଳଡିହା ରେଞ୍ଜର। ଯୋଡ଼ାଚୁଆ ବିଟ୍ ଅଞ୍ଚଳରେ ଏହି ଦୁଇ ଶିକାରୀ ଗିରଫ ହେବା ସହ ଗୋଟିଏ ବନ୍ଧୁକ ସହ ଧନୁତୀର ଓ ଫାଶକୁ ଜବତ କଲା ବନ ବିଭାଗ। କାମାକ୍ଷାନଗର ଅବକାରୀ ବିଭାଗକୁ ବଡ଼ ସଫଳତା। 680 ଗ୍ରାମର ବ୍ରାଉନ୍ ସୁଗର ଜବତ, ଯାହାର ଆନୁମାନିକ ମୂଲ୍ୟ 68 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ବିଶେଷ ସୂତ୍ରରୁ ଖବର ପାଇ କାମାକ୍ଷାନଗର ସହରର ମୁଣ୍ଡି ଦେଉଳି ସାହିରେ ବ୍ରାଉନ୍ ସୁଗର କାରବାର ନେଇ ଚଢ଼ାଉ କରିଥିଲା ଅବକାରୀ ବିଭାଗର ଦୁଇଟି ଟିମ୍। ଗିରଫ ଦୁଇ ଜଣ ମା ପୁଅ ହୋଇଥିବା ବେଳେ ଅନ୍ୟ ଜଣେ ପୁଅ ଘଟଣାସ୍ଥଳରୁ ଫେରାର ମାରିଛି। ତେବେ ଅବକାରୀ ବିଭାଗକୁ ଚକମା ଦେଇ ବହୁଦିନ ହେଲା ଏହି ମା ପୁଅ ଏଠାରେ ବ୍ୟବସାୟ କରିଆସୁଥିଲେ। କାମାକ୍ଷାନଗର ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ବ୍ରାଉନ୍ ସୁଗାର ବ୍ୟବସାୟ। ବିଶେଷ କରି ଅନେକ ଯୁବକ ଏଥିରେ ସଂଶ୍ଳିଷ୍ଟ ରହିଥିବା ବେଳେ ପୋଲିସ ଅପରାଧୀଙ୍କ ପତ୍ତା ଖୋଜୁଥିଲା। ଫେରାର ଥିବା ଅପରାଧୀଙ୍କୁ ଗିରଫ ପାଇଁ ଅବକାରୀ ବିଭାଗ ଅଧିକ ତଦନ୍ତ ଜାରି ରଖିଛି। ଏତେ ପରିମାଣର ବ୍ରାଉନ୍ ସୁଗାର ଜବତ ହେବା ଢେଙ୍କାନାଳ ଜିଲ୍ଲାରେ ଏହା ପ୍ରଥମ ଘଟଣା। ତେଣୁ କେଉଁ ଅଞ୍ଚଳରୁ ଏହା ଆସୁଥିଲା ସେ ନେଇ ତଦନ୍ତ କରିବା ସହ ରାଜ୍ୟ ବାହାରର ବ୍ରାଉନ୍ ସୁଗର ବେପାରୀଙ୍କ ସହିତ ସମ୍ପର୍କ ଥିବା ଅନୁମାନ କରିଛି ଅବକାରୀ ବିଭାଗ।